ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଭିଡ଼ିଓକୁ ନେଇ ଆପଣମାନେ ସମସ୍ତେ ପେନିକ୍ ମଧ୍ୟରେ ଅଛନ୍ତି ଏବଂ ବହୁତ ସାରା କଥା ଭାଇରାଲ ହେଲା ପରେ ଆପଣମାନେ ବହୁତ ସାରା ପିଲା କମେଣ୍ଟ ପରେ ମେସେଜ୍ ହ୍ୱାଟ୍ସଆପ୍ରେ କରୁଛନ୍ତି, ଦୁଇ ଚାରି ଜଣ ପିଲା କଲ୍ ମଧ୍ୟ କରୁଛନ୍ତି ଯେ ସାର୍, ବାସ୍ତବରେ କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେବ ନା ଷ୍ଟେ ହେବ? କାରଣ ବହୁତ ମେସେଜ୍ ଆପଣମାନେ ଆଜି ବର୍ତ୍ତମାନ ପାଇଛନ୍ତି, ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତେବେ ତା ରିଗାର୍ଡ଼ିଂ ମୁଁ ଡିଟେଲ୍ସ କଥା ଆପଣମାନଙ୍କୁ କହିବି। କେବଳ ଗୋଟିଏ କଥା କହିବି, ର୍ୟୁମର ବା ପେନିକ୍ରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ତା କାରଣ ଜାଣନ୍ତି ଆପଣମାନେ ଯେ ଯେଉଁ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ଯେତେବେଳେ ଲିଷ୍ଟ ଆସିଯାଉଛି, ତେଣୁ ବହୁତ ସାରା ପିଲା ଯେଉଁମାନେ କି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ CBT ଏକ୍ଜାମରେ ସିଲେକ୍ସନ୍ ହେଇଥିଲେ, ସେମାନେ ଫାଇନାଲି OAVSକୁ ଯାଉଛନ୍ତି। ତ ଯେଉଁ ପିଲାମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା CHTରେ ସେମାନେ ସିଲେକ୍ସନ୍ ହେଇ ଆପଣଙ୍କର OAVS final list ଆସିଗଲା ଏବଂ ସେମାନେ ଗଲେ, ତ ସେଇ ଯେଉଁ 400-500ଟି ସିଟ୍ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିବ। ତେଣୁ backlog post third contract teacher recruitment ପାଇଁ ସୁନିଶ୍ଚିତ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି, third contract teacher recruitment sure, that too ବି ଆପଣଙ୍କର ଯାହା ନୂଆ ପୋଷ୍ଟ ପ୍ଲସ୍ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ। ଦ୍ୱିତୀୟ କଥା, ଆପଣଙ୍କର ସବୁଠାରୁ ବଡ଼ କଥା, ଯେଉଁ ବାରମ୍ବାର କମେଣ୍ଟ ରହୁଛି ଏବଂ କଲ୍ କରୁଛନ୍ତି ଯେ ସାର୍ କୁହନ୍ତୁ, ଯେଉଁ ମେସେଜ ଭାଇରାଲ ହେଉଛି, ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି, ପ୍ରକୃତରେ କେସ୍ କ୍ୟାନସେଲ୍ ହେବ ନା ଷ୍ଟେ ହେବ? ବିଶ୍ୱାସ କରନ୍ତୁ ଆଜ୍ଞା, ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ କି ମାନ୍ୟବର ହାଇକୋର୍ଟ ଉପରେ ବିଶ୍ୱାସ ରଖନ୍ତୁ। ପ୍ରକୃତରେ ଯେଉଁଟା ସତ୍ୟ ହେଇଥିବ, ଆପଣମାନେ ଜାଣନ୍ତି, ଇଣ୍ଡିଆର ଯଦି ଆପଣମାନେ ଚାରୋଟି ପିଲର କଥା ଦେଖିବେ କନଷ୍ଟିଟ୍ୟୁସନର, ତାହେଲେ ଲେଜିସ୍ଲେଟିଭ୍ ଆପଣଙ୍କର ଫାର୍ଷ୍ଟ ପିଲାର, ଏକ୍ଜିକ୍ୟୁଟିଭ୍ ହେଉଛି ସେକେଣ୍ଡ ପିଲାର ଏବଂ ଆପଣଙ୍କର ଜୁଡ଼ିସିଆରୀ ହେଉଛି third pillar, which has plays the vital role in totally ଆପଣଙ୍କର ଯାହାକି ସିଷ୍ଟମର ଆପଣଙ୍କର କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା ଠାରୁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ହେଉଛି ଆପଣଙ୍କର ନ୍ୟାୟପାଳିକା। ତେଣୁ ନ୍ୟାୟପାଳିକା ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ। ଯେଉଁଟା ସତ୍ୟ, ଯେଉଁଟା ଠିକ୍, ତାହା ନିଶ୍ଚିତ ରୂପରେ ଆପଣମାନେ ପାଇବେ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ବାକି ବଡ଼ କଥା, third phase contract teacher recruitment ନିଶ୍ଚିତ ଆସିବ, ଏଥିରେ ସନ୍ଦେହର ବି ଅବକାଶ ନାହିଁ। That too B backlog post ସହିତ ଆସିବ। ତେଣୁ ଏବେଠୁ ଆପଣମାନେ ବରଂ third phase contract teacher recruitment ପାଇଁ ପ୍ରିପାରେସନ୍ ଜାରି କରନ୍ତୁ, ଫୋକସ୍ କରନ୍ତୁ ଏବଂ ଯେଉଁ ସବୁ ର୍ୟୁମର ଫେଲା ଯାଉଛି, ବହୁତ ସାରା ଜାଗାରେ ଆପଣଙ୍କର ଭାଇରାଲ ହେଉଛି, ସେସବୁରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି, କିଛି ସମୟ ପୂର୍ବରୁ ମଧ୍ୟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯାହା ବି ଆପଣଙ୍କର ନୋଟିସ୍ ଆସିଥିଲା ଆପଣଙ୍କୁ ଦେଇଛି। ତେଣୁ just wait for 20 June, June 20 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। That too be patience, ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଅପେକ୍ଷା କରନ୍ତୁ, ତା ଛଡ଼ା ଆପଣଙ୍କର କିଛି ବି ଆପଣଙ୍କର ଏଠି ଆଉ କରିପାରିବାନି, ଆମେ ମଧ୍ୟ କିଛି କରିପାରିବାନି, କାରଣ ଯେତେ ପର୍ଯ୍ୟନ୍ତ କୋର୍ଟର ହିୟରିଂ ଅର୍ଡ଼ର ନ ଆସିଛି ଆମେ କ'ଣ କରିପାରିବା କୁହନ୍ତୁ? ସବୁଠାରୁ ବଡ଼ କଥା ଆପଣଙ୍କୁ ମୁଁ କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ। It means ବିପଦ ସମୟରେ ଆପଣଙ୍କର ବିସ୍ମୟ ହେବା ବିଲକୁଲ ବି ଉଚିତ ନୁହେଁ। ଯଦି ଆପଣମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଦୁର୍ନୀତି ହେଇଛି, ତାହେଲେ ସେ ଦଲାଲମାନେ ନିଶ୍ଚିତ ଆପଣଙ୍କର ଯାହାକି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼େଇ କରୁଛନ୍ତି, ତେଣୁ ଦଲାଲମାନେ ନିଶ୍ଚିତ ରୂପରେ ସେମାନଙ୍କର ଦାଦାଗିରି ନିଶ୍ଚିତ ରୂପରେ ହଟିବ ଆଉ ଆପଣମାନେ ନିଶ୍ଚିତ ରୂପରେ ନ୍ୟାୟ ପାଇବେ। ତେଣୁ ନ୍ୟାୟ ସବୁବେଳେ ନ୍ୟାୟ। ଏଠି ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯଦି ନ୍ୟାୟପାଳିକାକୁ ଆପଣମାନେ ଦେଖିବେ, ତାହେଲେ ନ୍ୟାୟପାଳିକାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବରଂ ଗୋଟିଏ ଦୋଷୀ ସିଏ ଖଲାସ ହେଇଯାଉ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଯେମିତି ବି ଦଣ୍ଡ ନ ପାଉ। ସେଇଥିପାଇଁ ହିଁ ଭାରତରେ ନ୍ୟାୟପାଳିକାରେ ଯାହାକି ସବୁ କ୍ଷେତ୍ରରେ ବିଳମ୍ବ ହୁଏ। ତେବେ ସେ କଥା ଛାଡ଼ନ୍ତୁ, ସମସ୍ତଙ୍କର ଯାହାକି ବିଶ୍ୱାସ ଥାଏ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଉପରେ। ତେଣୁ କଥାଟା ଯେହେତୁ ଏତେ ବାଟ ଗଲାଣି, ନିଶ୍ଚିତ ରୂପରେ ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ଜୁନ୍ 20 ଫାଇନାଲ ଡିସିସନ୍ ଆସୁଛି ଏବଂ ଜୁନ୍ 20ରେ ହିଁ ଆପଣମାନଙ୍କୁ ପୁରା କ୍ଲିୟରଲି ଜଣାଇଦେବୁ ଯେ କ'ଣ ହେବ ବା ନାହିଁ। ଏବେ ଯେଉଁ ର୍ୟୁମର ସବୁ ନେଇ ବା ବିଭିନ୍ନ ସାରା କଥାକୁ ନେଇ ଆପଣମାନେ ୱରିଡ୍ ହେଉଛନ୍ତି, ବିବ୍ରତ ହେଉଛନ୍ତି, କାଇଣ୍ଡଲି ମୋର personal request to you, don't be panic, don't be worry. କେହି ବି ୱରିଡ୍ ହୁଅନ୍ତୁ ନାହିଁ, ଏତିକି ମୋର ଅନୁରୋଧ ରହିବ। ଏବଂ ବାରମ୍ବାର ଯେଉଁ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ବହୁତ ସାରା ପିଲା କଲ୍ ମଧ୍ୟ କରୁଛନ୍ତି ଆଜ୍ଞା, ଅନେଷ୍ଟଲି କହୁଛି, ଦେଖନ୍ତୁ, ବହୁତ ବ୍ୟସ୍ତତା ମଧ୍ୟରେ ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ତେବେ ବି ଆପଣଙ୍କର it is our duty to always provide you authenticity news. ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ ଯାହା ବି ଇନଫର୍ମେସନ୍ ଆସିବ। ତେଣୁ ଅନୁରୋଧ କରି କହିବି ଯେ ଆପଣଙ୍କୁ ଯେ ଆପଣ ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ପ୍ରୋବ୍ଲେମ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ବି ଆସୁଛି ଅଥେଣ୍ଟିସିଟି ମୁଁ ଆପଣଙ୍କୁ ଜଣାଇବି। ତେବେ ଯେଉଁ ପ୍ରୋବ୍ଲେମ୍ ଥିଲା ଆପଣମାନେ ଭାବୁଛି ପାଇପାରିଥିବେ ଭିଡ଼ିଓଟି। ତେବେ ଏଇଭଳି ସବୁବେଳେ ଭିଡ଼ିଓ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯାହା ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କଲ୍ ବିଲକୁଲ ବି କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି ଯେ ପ୍ରୋଭାଇଡ଼ କରିବି ମାନେ କରିବି। ବନ୍ଦେ ଉତ୍କଳ ଜନନୀ।